ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା ଫେବୃଆରୀ 20ରୁ କ୍ଲାସ୍ 9ର SA2 ପରୀକ୍ଷା ରହିଛି, ଯାହାକି ଆଉ ମାତ୍ର 2 ଦିନ ସମୟ ରହିଛି। ସେଥିପାଇଁ ଦେଖନ୍ତୁ ପିଲାମାନେ, ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଅଣାଯାଉଅଛି, ଯାହାକି 99% ଦେଖନ୍ତୁ ପରୀକ୍ଷାରେ ଦେଖିବାକୁ ପାଇବେ। ଆଗରୁ ଦେଖନ୍ତୁ, ଯାହାକି 20ଟି କୋଶ୍ଚିନ୍କୁ ଡିସ୍କସନ୍ କରାଯାଉଛି। ଏଥିରେ ଯେଉଁ ବାକି ରହିଥିଲା କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଦେଖନ୍ତୁ, ଫୁଲ୍ ମାର୍କ ଦେଖନ୍ତୁ 50 ମାର୍କ। ନିଶ୍ଚୟ ଥରେ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାକି ଏକ୍ଜାମ୍ରେ ନିଶ୍ଚୟ ଦେଖିବାକୁ ପାଇବେ। ଚାଲନ୍ତୁ ପିଲାମାନେ, ସମୟକୁ ନଷ୍ଟ ନକରି କ୍ଲାସ୍ଟିକୁ କଣ୍ଟିନ୍ୟୁ କରିନେବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ତା ସହିତ ଏହାର PDF ପାଇବା ପାଇଁ ଚାହୁଁଛନ୍ତି ଉତ୍ତର ସହ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚୟ ଜଏନ୍ ହେଇଯାଆନ୍ତୁ। ସେଥିରେ ଏହାର PDF ପାଇପାରିବେ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଅଛି ଟେଲିଗ୍ରାମ ଚ୍ୟାନେଲ୍ର। ଦେଖନ୍ତୁ ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆଗରୁ ଡିସ୍କସନ୍ କରି ଯାଇଅଛି, ଦେଖିନାହାନ୍ତି ନିହାତି ଭାବରେ ଦେଖିନେବେ। ଆସନ୍ତୁ ପିଲାମାନେ, 20 ନମ୍ବର ପର୍ଯ୍ୟନ୍ତ ସେଥିରେ ଦେଖନ୍ତୁ ଡିସ୍କସନ୍ କରାଯାଉଛି। ଏଥିରେ ଦେଖନ୍ତୁ 21 ନମ୍ବର ଠାରୁ ଡିସ୍କସନ୍ କରିବା। ଦେଖନ୍ତୁ 21 ନମ୍ବର ଦେଖିପାରୁଥିବେ, "My right there is none to dispute. The underline words mean dash." ଦେଖନ୍ତୁ କେଉଁଥିରେ ଅଣ୍ଡରଲାଇନ୍ ହୋଇଯାଉଛି। ଦେଖନ୍ତୁ ଡିସ୍ପ୍ୟୁଟ୍ ମନେ ରଖିବେ ଡିସ୍ପ୍ୟୁଟ୍ରେ। ଦେଖନ୍ତୁ ଅପସନ୍ କ'ଣ ରହିଛି? Argue, fight, challenge, argue or quarrel. କ'ଣ ହେବ? ଆର୍ଗ୍ୟୁ ଆଣ୍ଡ କ୍ୱାରେଲ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 22 number, the poet's philosophy of life is that dash. ଦେଖନ୍ତୁ ଚାରୋଟି option, small things can make life beautiful, one must enjoy life to the fullest extent, one must make others happy. ତାପରେ ଦେଖନ୍ତୁ longevity should be the good of our life. କ'ଣ ହେବ? ଦେଖନ୍ତୁ ଏ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ ଯାହାକି small things can make life beautiful, A number option ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, what was Doctor Kalam's father? Carpenter, a boatman, teacher, a boat owner and imam. କ'ଣ ହେବ? ଦେଖନ୍ତୁ a boat owner and an imam, ଯାହାକି ଡି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ 24 number, how does the poet describe lily in the poem The Noble Nature? କ'ଣ ହେବ? ଦେଖନ୍ତୁ small, delicate, vibrant, all of these. କ'ଣ ହେବ? 24 ଦେଖନ୍ତୁ ଅଲ୍ ଅଫ୍ these ହିଁ ଏହାର ସଠିକ୍ ଉତ୍ତର ହେବ। 25 ଦେଖନ୍ତୁ, how does Selkirk describe the place? Horrible, pleasant, haunted, crowded. କ'ଣ ହେବ? ଦେଖନ୍ତୁ ହରିବୁଲ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, what is the antonym of the words attack? ଆଟାକ୍ର antonym word କ'ଣ? ଦେଖନ୍ତୁ ଡିଫେଣ୍ଡ, ଫାଇଟ୍, ପ୍ରୋଟେଷ୍ଟ, ଆର୍ଗ୍ୟୁ। କ'ଣ ହେବ? ଦେଖନ୍ତୁ ଡିଫେଣ୍ଡ, ଡିଫେଣ୍ଡ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 27 number, you should mind your own business. The underline words use as a dash. ଦେଖନ୍ତୁ ମାଇଣ୍ଡରେ ଅଣ୍ଡରଲାଇନ୍ ହୋଇଅଛି, ଏହାର ଦେଖନ୍ତୁ କ'ଣ? ଦେଖନ୍ତୁ ଭାର୍ବ, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ, ନାଉନ୍। କ'ଣ ହେବ ପିଲାମାନେ? ଦେଖନ୍ତୁ ଯାହାକି ଏହା ଗୋଟେ ଦେଖନ୍ତୁ ପିଲାମାନେ ଭାର୍ବ, ମନେ ରଖିବେ ଭାର୍ବ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ 28 ନମ୍ବର ଦେଖନ୍ତୁ, pick out the single word for a person who travel to a holy place for religious reason. Pilgrims, travel, tourist, prophet. କ'ଣ ହେବ? ଦେଖନ୍ତୁ ପିଲାମାନେ, ପିଲଗ୍ରିମ୍ସ ହିଁ ଏହାର ସଠିକ୍ ଉତ୍ତର ହେବ। ଏ ନମ୍ବର ଅପସନ୍ ମନେ ରଖନ୍ତୁ, ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ।
ତାପରେ ଦେଖନ୍ତୁ 29 number, pick out the synonyms of the word refuse. Confess, admit, accept, decline. କ'ଣ ହେବ ଏହାର ସଠିକ୍ ଉତ୍ତର? ଦେଖନ୍ତୁ କ'ଣ ହେବ? ଡେକ୍ଲାଇନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ମନେ ରଖନ୍ତୁ ଡେକ୍ଲାଇନ୍, ଡେକ୍ଲାଇନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 30 number, where did the headmaster call Swami a true Scots? କ'ଣ ହେବ? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ଦେଖିପାରୁଥିବେ। ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ମନେ ରଖନ୍ତୁ, ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ।
ତାପରେ ଦେଖନ୍ତୁ, Doctor APJ Abdul Kalam was one of the most dash of India. କ'ଣ ହେବ? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି। ଦେଖନ୍ତୁ, କ'ଣ ହେବ? ଡିଷ୍ଟିନଗୁଇସ୍ଡ ପଲିଟିସିଆନ୍, ଡିଷ୍ଟିନଗୁଇସ୍ଡ ସାଇଣ୍ଟିଷ୍ଟ, ତା ସହିତ ଦେଖନ୍ତୁ ଏମିନେଣ୍ଟ ରାଇଟର୍ସ, ଭେଟେରାନ୍ ଷ୍ଟେଟ୍ସମ୍ୟାନ୍। କ'ଣ ହେବ? ଡିଷ୍ଟିନଗୁଇସ୍ଡ ସାଇଣ୍ଟିଷ୍ଟ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, Doctor APJ Abdul Kalam is popularly known as dash. ଦେଖନ୍ତୁ, ଫାଦର ଅଫ୍ ନେସନ୍ କହନ୍ତି, the statesman of India, the missile man of India, the iron man of India. କ'ଣ କହନ୍ତି ପିଲାମାନେ? ଯାହାକି C number, the missile man of India କହନ୍ତି। ତାପରେ ଦେଖନ୍ତୁ, Doctor Kalam was the dash President of India. କେତେ ନମ୍ବର ପ୍ରେସିଡେଣ୍ଟ ପିଲାମାନେ? ଦେଖନ୍ତୁ, 11, 12, 13, 14। 11 ନମ୍ବର ପ୍ରେସିଡେଣ୍ଟ। ମନେ ରଖିବେ, କେତେ ନମ୍ବର ପିଲାମାନେ? 11 ନମ୍ବର ପ୍ରେସିଡେଣ୍ଟ। ତାପରେ 4 ନମ୍ବର ଦେଖନ୍ତୁ, Doctor Kalam was elected as the President of India in dash. କେଉଁ ମସିହାରେ ଦେଖନ୍ତୁ ଇଲେକ୍ଟେଡ୍ ହୋଇଥିଲେ? 2005, 2001, 2003, 2002। କେତେ? 2002 ହିଁ ଏହାର ସଠିକ୍ ଉତ୍ତର ହେବ। 5 ନମ୍ବର ଦେଖନ୍ତୁ, Doctor Kalam was born on dash. 5 October 1923, 15 October 1931, 15 January 1941, 15 July 1932। ଦେଖନ୍ତୁ, 15 ଅକ୍ଟୋବର 1931 ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, Doctor Kalam was born at dash. Ramanathapuram, Rameswaram, Dhanushkodi. କ'ଣ ହେବ? ରାମେଶ୍ୱରମ ହିଁ ଏହାର ସଠିକ୍ ଉତ୍ତର ହେବ। Who was Kalam's father? ଦେଖନ୍ତୁ, କ'ଣ ହେବ? ଦେଖନ୍ତୁ, ଜୈନୁଲାବଦିନ ହିଁ, ଯାହାକି ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। What was Kalam's father? A merchant, a boat seller, a boat owner, a boat mechanic. A boat owner ଥିଲେ। ତାପରେ ଦେଖନ୍ତୁ, who was the Kalam's mother? କ'ଣ ହେବ? ଦେଖନ୍ତୁ, ଅପସନ୍କୁ ଦେଖିବେ। ଦେଖନ୍ତୁ ପିଲାମାନେ, ଏଥିରେ ଆସିଆମା ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ବି ନମ୍ବର। ଦେଖିବେ ଭଲ ଭାବରେ, ଯାହାକି ସ୍ପେଲିଂକୁ ଭଲ ଭାବରେ ଚେକ୍ କରିଦେବେ, ଏହାର ସଠିକ୍ ଉତ୍ତର ଜାଣିପାରିବେ। ଏ କିଛି କ୍ୱେଶ୍ଚନ୍ ରହିଥିଲା ପିଲାମାନେ। ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍କୁ ନେଇ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ଏହାର PDF ମଧ୍ୟ ପାଇପାରିବେ। ତା ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓରେ ନୂଆ କନସେପ୍ଟକୁ ନେଇ ଡିସ୍କସନ୍ କରିବା। Thank you for watching.